ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ମାଙ୍କଡ଼ମାନଙ୍କ ଉପଦ୍ରବ, ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲାର ପୁରୀ ସହରର ବଡ଼ଦାଣ୍ଡରେ ଥିବା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର କଥା, ଯେଉଁଠାରେ କୁକୁରଠାରୁ ମାଙ୍କଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଉପଦ୍ରବ ପ୍ରବଳ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ସବୁଠାରୁ ଦୁଃଖର ବିଷୟ ହେଉଛି, ସବୁଠାରୁ ଯନ୍ତ୍ରଣାଦାୟକ ବିଭାଗ ହେଉଅଛି ଶଲ୍ୟ ଚିକିତ୍ସା ବିଭାଗ। ହଁ ଦର୍ଶକ ବନ୍ଧୁ, ଏହି ମୁଖ୍ୟ ଚିକିତ୍ସାଳୟର ଶଲ୍ୟ ଚିକିତ୍ସା ପୁରୁଷ ୱାର୍ଡ଼ରେ ଅବସ୍ଥା କହିଲେ ନ ସରେ। ଖାଣ୍ଟି ଓଡ଼ିଆ ଭାବରେ କହିବାକୁ ଗଲେ ଏହି ବିଭାଗର ସମସ୍ତ ଛୋଟାଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ଘଟଣାରେ ରୋଗାଗ୍ରସ୍ତ ହୋଇଥିବା ରୋଗୀମାନେ ଚିକିତ୍ସିତ ହେବାକୁ ଭର୍ତ୍ତି ହୋଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ୱାର୍ଡ଼ମାନଙ୍କଠାରେ ୱାର୍ଡ଼ ଠାରୁ ଶୌଚାଳୟ ପର୍ଯ୍ୟନ୍ତ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ଏଭଳି ବଢ଼ିଯାଇଛି ଯେ ରୋଗୀଠାରୁ ଭୋଗୀ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ହନ୍ତସନ୍ତ। ଏହି ଦୃଶ୍ୟ ଦେଖିବାକୁ ମିଳିଅଛି। ୱାର୍ଡ଼ ଭିତରେ ପଶି ରୋଗୀମାନଙ୍କର ଖାଦ୍ୟ ଫିଙ୍ଗା ଓ ଫୋପଡ଼ା କରିବା ସହିତ ଶୌଚାଳୟ ଭିତରେ ଦିନ ରାତି ରହୁଥିବାରୁ ରୋଗୀ ଏବଂ ରୋଗୀମାନଙ୍କର ସମ୍ପର୍କୀୟମାନେ ଝାଡ଼ା କିମ୍ବା ପରିସ୍ରା ଯିବା ପାଇଁ ଭୟଭୀତ ହେଉଛନ୍ତି। ତେଣୁ ଜିଲ୍ଲା ଚିକିତ୍ସାଧିକାରୀ ଏଥିପ୍ରତି ଦୃଷ୍ଟି ରଖି ତୁରନ୍ତ ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବକୁ ଦୂର କରିବା ପାଇଁ, ରୋଗୀମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ରହିଅଛି। ଏହି ଖବର ଭିଓଡି ଟିଭିରେ ପ୍ରସାରଣ ପରେ କେତେ ତତ୍ପର ପ୍ରକାଶ ପାଉଛି, ଦେଖିବାକୁ ବାକି ରହିଲା।
ଆପଣ ବର୍ତ୍ତମାନ ଶୌଚାଳୟ ଭିତରୁ କ'ଣ ପାଇଁ ଦୌଡ଼ିକି ପଳେଇ ଆସିଲେ?
ମାଙ୍କଡ଼ ଗୋଡ଼େଇଲା।
କୋଉ ମାଙ୍କଡ଼?
ବାକି ମାଙ୍କଡ଼ ମେଲା ହେଇଛି ଚାରିଆଡ଼ୁ, ଗୋଡ଼ଉଛନ୍ତି, ଆମେ କ'ଣ କରିବୁ?
ମାନେ ପୁରୀ ବଡ଼ ଡାକ୍ତରଖାନା ସର୍ଜରୀ ୱାର୍ଡ଼ରେ ମାଙ୍କଡ଼ଙ୍କ ପ୍ରାଦୁର୍ଭାବ?
ହଁ, ସେ ମେଲା ହେଇଛି, ଚାରିଆଡ଼େ ଖୋଲା ଅଛି ଆଉ।
ତ ଏଠି ବି କିଛି ଖାଦ୍ୟ ଜିନିଷ ବି ପଡ଼ିଥିବା ଦେଖିବାକୁ ମିଳୁଛି, କ'ଣ କହିବେ?
ହଁ, ସେ ଖାଦ୍ୟ ଜିନିଷ ପଡ଼ୁଛନ୍ତି, ମେଲା ଥିବାରୁ ମାଙ୍କଡ଼ ଆସି ପଶୁଛନ୍ତି, ଖାଉଛନ୍ତି। ଆମେ ଆସୁଛୁ, ପାସ୍ ବସିଲା ବେଳକୁ ଗୋଡ଼ଉଛନ୍ତି ଆଉ।
ତ ରୋଗୀଙ୍କ ସମ୍ପର୍କ ହେଇକି ଆପଣ ଯଦି ହଇରାଣ, ତ ରୋଗୀ କିଭଳି ହଇରାଣ ହେଉଥିବେ?
ରୋଗ ଆମେ ଯେମିତି ହଇରାଣ ହେଉଛୁ, ରୋଗୀ ସେମିତି ଅନ୍ୟ ଟାଇମ୍ରେ ଆସୁଛନ୍ତି, ଇଏ କରୁଛନ୍ତି, ହଇରାଣ ହେଉନଥିବେ?
କ'ଣ କହିଲେ?
ମାଙ୍କଡ଼ ଗୋଡ଼ଉଛନ୍ତି।
କୋଉଠି?
ଏ କାଚ ଉପରେ ଷଣ୍ଢ ମେଲା ଅଛି, ମେଲା ରହିଲା ଆସନ୍ତୁ, ଏ ଦେଖାଇ।
କୋଉଠି ହେଲା? ଏପଟେ ଆସିଲେ ଏପଟେ। ଆପଣ ଏଠି କାହିଁ ଠିଆ ହେଇଛନ୍ତି, କ'ଣ ପାଇଁ ଯାଉନାହାନ୍ତି?
ଝାଡ଼ା ମାଙ୍କଡ଼ ଆଜ୍ଞା ଅଛି ତ, ମତେ ଯାଇପାରୁନି।
ମାଙ୍କଡ଼ ଅଛନ୍ତି ଲାଟ୍ରିନ୍ ଭିତରେ?
ଆଜ୍ଞା।
ଆପଣ କେତେ ଦିନ ହେଲାଣି ଏଠି ରହିଲେଣି?
3 ଦିନ।
3 ଦିନ ଏଇଭଳି ଅସୁବିଧା?
2 ଦିନ, 2 ଦିନ ଆଜ୍ଞା।
ଏଇଭଳି ଅସୁବିଧା ସାମ୍ନା କରୁଛନ୍ତି?
ଆଜ୍ଞା, ମାଙ୍କଡ଼ ତ ପଇସା ଢାଳି ଦଉଛନ୍ତି, ସେଠି ଝାଡ଼ା ଯାଇପାରୁନି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।